କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଗାଁ ନିକଟକୁ ଲାଗି ଅଳ୍ପ ଦୂରରେ ଥିବା ଏକ ଛୋଟିଆ ପାହାଡ଼ ଉପରେ ସଦ୍ଗୁରୁ ଶିରିଡ଼ି ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଦୀର୍ଘ 4 ଦିନ ଧରି ଚାଲିଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରୁ ଆସିଥିବା ବ୍ରାହ୍ମଣ ପୁରୋହିତ ସୁଦର୍ଶନ ପତି ଓ ଅନ୍ୟ 3 ଜଣ ବ୍ରାହ୍ମଣ ମିଶି ମନ୍ଦିର ପ୍ରତିଷ୍ଠା ରୀତିନୀତି କାର୍ଯ୍ୟ ପୂର୍ବ ନିର୍ଦ୍ଧାରିତ ନିୟମ ଅନୁସାରେ କରିଛନ୍ତି। 11 ତାରିଖ ଦିନ ମଣ୍ଡଳ ଅଧିବାସ, ଅଙ୍କୁରାରୋପଣ, 12 ତାରିଖ ଦିନ କଳସ ଯାତ୍ରା, ସାଲା ସଂସ୍କାର, ଅଗ୍ନି ସ୍ଥାପନ, ଧାନ୍ୟାଧିବାସ, 13 ତାରିଖ ଦିନ ସୂର୍ଯ୍ୟ ପୂଜା, ସାଲା ପୂଜା, ସମସ୍ତ ପ୍ରତିମୂର୍ତ୍ତିମାନଙ୍କୁ କ୍ଷୀର, ଦହି, ମହୁ ଆଦିରେ ମହାସ୍ନାନ କରାଯାଇଥିଲା। ସେହିପରି 14 ତାରିଖ ଦିନ ସଦ୍ଗୁରୁ ଶିରିଡ଼ି ସାଇବାବାଙ୍କ ସହ ସମସ୍ତଙ୍କ ପ୍ରତିମୂର୍ତ୍ତିମାନଙ୍କୁ ମନ୍ଦିର ପରିଚାଳନା କମିଟି ଏବଂ କର୍ତ୍ତା ମୈତ୍ରୀ କମ୍ପାନୀର ଚେୟାରମ୍ୟାନ୍ ଶ୍ରୀନିବାସ ରାଓଙ୍କ ଧର୍ମପତ୍ନୀଙ୍କ ଦ୍ୱାରା ଠାକୁରମାନଙ୍କୁ ବାଜାର ତାଳେ ତାଳେ ସାଲାରୁ ଗର୍ଭ ମନ୍ଦିରକୁ ସିଂହାସନ ବିଜେ କରାଯାଇଥିଲା। ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକ ଦେଖିବା ପାଇଁ ଆଖପାଖ ଏବଂ ନାରାୟଣପାଟଣା, ବନ୍ଧୁଗାଁ ବ୍ଲକରୁ ମଧ୍ୟ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ମନ୍ଦିର ଉପରକୁ ଚଢ଼ି ବାବାଙ୍କୁ ଦର୍ଶନ କରିବା ପରେ ଭକ୍ତମାନେ ଲକ୍ଷ୍ମୀପୁର ସୌନ୍ଦର୍ଯ୍ୟର ଉପଭୋଗ କରି ମଜା ନେଉଥିବା ଦେଖିବାକୁ ମିଳିଥିଲା।
ଘର ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ ଆଉ ଘର ହେଉଛି ବୁରମା। ଆଉ ଫାଷ୍ଟ ମୁଁ ଲକ୍ଷ୍ମୀପୁର ଜଗନ୍ନାଥ ମନ୍ଦିର କାମ କରିବା ପାଇଁ ଆସିଲି। ଆଉ ଦୀପୁ ଭାଇ ଗୋଟେ ସାଇ ମନ୍ଦିର ବନେଇଲେ, ତାପରେ ମୋତେ ସେ ଡକେଇଲେ ଏଠି ଆଉ କାମ କରିବା ପାଇଁ। ମୁଁ 50-60 ଖଣ୍ଡେ ମନ୍ଦିର ବନେଇଲିଣି। ଆଉ ସାଇ ମନ୍ଦିର ଏଠି ତ 10-12 ବର୍ଷ ହେଇଗଲାଣି ଆମର। ଯାହା କାମ ଜଲ୍ଦି ସରିଥାନ୍ତା, ଏଠି କୋଭିଡ଼ ଟାଇମ୍ 2 ବର୍ଷ ସବୁ ଲକଡାଉନ୍ ପାଇଁ ବନ୍ଦ ହେଇଗଲା, ଆଉ କାମ ହେଇପାରିଲାନି। ଆଉ ଠାକୁରଙ୍କ ଦୟାରୁ ଏବେ ଠିକ୍ ପ୍ରତିଷ୍ଠା ବି ଚାଲିଛି।
ମୁଁ ପ୍ରଥମେ ସାଇବାବାଙ୍କ ମନ୍ଦିର ନାସିକ ଯାଇଥିଲି। ସେଇଠି ସାଇବାବାଙ୍କ ପ୍ରତି ଇନ୍ସପାୟାର ହେଇଥିଲି। ସେଇଠୁ ଆସିଲା ପରେ ଆମର ଏଇଠି ଗୋଟେ ମନ୍ଦିର ସ୍ଥାପନା କରିବା ପାଇଁ ଚିନ୍ତା କରିଥିଲି। ଆଉ ଏଇଠି ମନ୍ଦିର କାମ ବି ଆରମ୍ଭ ହେଇଥିଲା। ଏଥିରେ ଆମର ସାଇ କମିଟିର ସଦସ୍ୟମାନେ ବହୁତ ସହଯୋଗ କରିଥିଲେ। ସେମାନେ ଆଉ ଆମେ ସମସ୍ତେ ମିଶିକି ମନ୍ଦିରକୁ ଆଜି ପ୍ରତିଷ୍ଠା ପର୍ଯ୍ୟନ୍ତ ଆଣିପାରିଛୁ। ଏଥିରେ ସମସ୍ତଙ୍କର, ପୁରା ଗାଁ ଲୋକର, ସାଇ ମନ୍ଦିର କମିଟିର ସହଯୋଗରେ ହେଇପାରିଛି। ଆଜିକୁ 12 ବର୍ଷ ତଳେ ମନ୍ଦିର ସ୍ଥାପନା କରିବା ପାଇଁ ଚିନ୍ତା କରିଥିଲୁ। ଆମେ ତାକୁ ସେଇ 3-4 ବର୍ଷ ଭିତରେ 80% କାମ କମ୍ପ୍ଲିଟ୍ କରିଦେଇଥିଲୁ। ଯାହା କାମ ବାକି ଥିଲା ତାକୁ ଆମେ ଶେଷ କରିଦେଇଥାନ୍ତୁ, କିନ୍ତୁ କୋଭିଡ଼ ସମସ୍ୟା ଲାଗି ଆମେ ଆକୁ 2-3 ବର୍ଷ ପେଣ୍ଡିଂ ରଖିଦେଲୁ, କରିପାରିଲୁନି। ଆଉ ଏବେ କୋଭିଡ଼ ପରିସ୍ଥିତି ସରିଯିବା ପରେ ଆମେ ଚିନ୍ତା କଲୁ ଯେ ମନ୍ଦିରକୁ ଆମେ ପ୍ରତିଷ୍ଠା କରିବା। ଆଉ ଏଇଠି ଯେଉଁ ଭକ୍ତମାନେ ଏତେ ଦୂର ଯାଇପାରୁନାହାନ୍ତି ଶିରିଡ଼ି ଦର୍ଶନ କରିବା ପାଇଁ, ଏଇଠି ଥାଇ ବି ସାଇ ଭକ୍ତ ସାଇ ଦର୍ଶନ କରିପାରିବେ ଆଉ ସାଇଙ୍କର କୃପା ଲାଭ କରିପାରିବେ।
ଈଶ୍ୱର ଶତପଥୀ। ଆମେ ଗଞ୍ଜାମ ବ୍ରହ୍ମପୁରରୁ ଆସିଛୁ। କମିଟି ବୃନ୍ଦମାନେ ଆମକୁ ନିମନ୍ତ୍ରଣ କରିଥିଲେ। ଆମର 11 ତାରିଖରେ ଶୁଭ ଅଙ୍କୁରାରୋପଣ ହେଇଥିଲା। 12 ତାରିଖରେ ଜଳଯାତ୍ରା ହେଇ ପ୍ରତିଷ୍ଠା, ଶାଲା ସଂସ୍କାର, ଅଗ୍ନି ସଂସ୍କାର, ବ୍ରାହ୍ମଣ ବରଣମାନ ହେଇଥିଲା। ଗତକାଲି ଆମର ମହାସ୍ନାନ ବିଧାନ ହେଇଅଛି। ଆଜି 2:30ରେ ଆମର ସାଇନାଥ ଭଗବାନ ସିଂହାସନ ଆରୋହଣ ଶୁଭଲଗ୍ନରେ କରାଯିବେ ଏବଂ 5 ଘଣ୍ଟା 30 ମିନିଟ୍ ସମୟରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ। 4 ଦିନ ହେଲା ପ୍ରତିଷ୍ଠା ଚାଲିଅଛି। ଆଜି ତ ତାର ପୂର୍ଣ୍ଣାହୁତି ଦିବସ। ପ୍ରଥମରେ ଆମର ଅଙ୍କୁରାରୋପଣ, ମହାସ୍ନାନ, ଜଳଯାତ୍ରା ଏବଂ ସବୁ ଠାକୁରଙ୍କୁ ପୂଜା ବିଧି କରି ଚାଲିଅଛି।
କୋରାପୁଟରୁ ଆସିଥିଲି। ଏଇ ଯେଉଁ ପରିବେଶ ଏଇଟା ଏଇ ଯେଉଁ ହେଇଛି, ବହୁତ ସୁନ୍ଦର ପରିବେଶ ଭିତରେ ହେଇଛି। ସମସ୍ତଙ୍କର ସହଯୋଗ ଅଛି। ଯାହା ଗାଁ ଗହଳି ସବୁ ପାଖାପାଖି ଗାଁ ଗହଳିର ଲୋକ ମଧ୍ୟ ଆସିଛନ୍ତି। ଆଉ ଯେଉଁ ପୂଜାପାଠ ଚାଲିଛି, ଯଜ୍ଞ ଚାଲିଛି, ସମସ୍ତେ ଏଥିରେ ଖୁସି ଅଛନ୍ତି ଆଉ ସମସ୍ତଙ୍କର ଇନଭଲଭମେଣ୍ଟ ଏଥିରେ ଅଛି। ମୁଁ ଏଇ ମନ୍ଦିର ପାଖାପାଖି ବହୁତ ଦିନ ହେଲା ଅଛି, ୟାଙ୍କ ସହିତ ମିଶିକି ଅଛି। ତାପରେ ମୋ ସହିତ ଯେଉଁ ସାଙ୍ଗସାଥି ମାନେ ଆସନ୍ତି, ଗାଁ ଗହଳି ଲୋକମାନେ ଆସନ୍ତି ବହୁତ, ଦାମନଯୋଡ଼ି ଆରମ୍ଭ କରି, କାକିରିଗୁମା ଠାରୁ ଆରମ୍ଭ କରି ରାୟଗଡ଼ାର ଲୋକମାନେ ମଧ୍ୟ ଆସନ୍ତି। ଏସବୁ ଯୋଉ ପାଖରେ ହନୁମାନ ମନ୍ଦିରଟି ଅଛି, ଏ ଦୁଇଟା ମନ୍ଦିର ସଂଯୋଗରେ ବହୁତ ଗୁଡ଼େ ଆଗକୁ ଯିବ। ଏଇ ପରିବେଶଟା ବହୁତ ଭଲ ଅଛି। ଏଇଟା ଆସିଲେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଅଟୋମେଟିକ୍ ଚାଲି ଆସେ, ସେ ଭାବନା ପରିବର୍ତ୍ତନ ଆସେ।
ଏଇଠି ଆମର ଗୋଟିଏ ସାଇ ମନ୍ଦିର ତିଆରି ହେଇଛି। ବଡ଼ ସୁନ୍ଦର ଲାଗୁଛି ମନ୍ଦିରଟି। ମୁଁ ବି ଜଣେ ସାଇ ଭକ୍ତ। ଆଉ ପାଖରେ ବି ଗୋଟେ ହନୁମାନ ମନ୍ଦିର ଏଠି ବି ଅଛି। ସାଇ ଭକ୍ତ ଏଠି ବହୁତ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। ତାଙ୍କର ମହିମା ତ ସମସ୍ତେ ଜାଣନ୍ତି, ସାଇ ବାବାଙ୍କର ମହିମା ସମସ୍ତେ ଜାଣନ୍ତି। ତେଣୁ ସମସ୍ତେ ବି ଏଠିକି ଆସୁଛନ୍ତି ପ୍ରସାଦ ସେବନ କରିବା ପାଇଁ, ପୂଜା କରିବା ପାଇଁ, ଦର୍ଶନ କରିବା ପାଇଁ ମଧ୍ୟ ଆସୁଛନ୍ତି। ଦେଖିକି ବହୁତ ଭଲ ଲାଗୁଛି। ପାହାଡ଼ ଛୋଟିଆ, ମାନେ ବଡ଼ ପାହାଡ଼ ଏଠି।
ସୁନ୍ଦର ପରିବେଶ, ପରିବେଶର ସୌନ୍ଦର୍ଯ୍ୟତା ବି କେତେ ମଧୁରତା ତା ଦେଖିଲେ ବି ସମସ୍ତେ ଜାଣିପାରିବେ। ଆଉ ଏଠି ଆମର ସବୁ ପ୍ରକାରର ସୁବିଧା ବି ରହିଛି ଏଠି। ଆଉ ତେଣୁ ମୁଁ ବି ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ବାବାଙ୍କୁ ଭକ୍ତ ଯେଉଁମାନେ ଅଛନ୍ତି ସେମାନେ ଆସନ୍ତୁ ଦର୍ଶନ କରିବା ପାଇଁ। ତାଙ୍କର ମହିମା ତ ସାରା ପୃଥିବୀରେ ହିଁ ଜଣାଶୁଣା। ତେଣୁ ଆମେ ବି ଚାହିଁବା ତାଙ୍କର ନିଶ୍ଚିତ ବାବାଙ୍କର ଉନ୍ନତି ହେଉ। ବାବାଙ୍କର ଉନ୍ନତି ନାହିଁ, ଆମମାନଙ୍କର ଉନ୍ନତି ତାଙ୍କର ସମସ୍ତେ କାମନା କରୁଛନ୍ତି ବାବା। ତେଣୁ ସମସ୍ତେ ଆସନ୍ତୁ ତାଙ୍କୁ ଦର୍ଶନ କରିବା ପାଇଁ ଆଉ ତାଙ୍କର ଜୟ ଜୟକାର ହଉ ବାବାଙ୍କର। ଆମେ ତାଙ୍କର ସାରା ଜୀବନ ସାରା ତାଙ୍କର ଭକ୍ତ ହେଇ ରହିବା, ତାଙ୍କର ପୂଜା କରିବା, ସେବା କରିବା। ତାଙ୍କରି ଆଶୀର୍ବାଦରୁ ଆମେ ଆଜି ଯାହା ଯେଉଁଠି ବି ଠିଆ ହେଇଛେ, ଯାହା ବି କରୁଛେ, ସବୁକିଛି ତାଙ୍କରି ଆଶୀର୍ବାଦରୁ ହିଁ ହେଉଛି। ସିଏ ହିଁ ଭଗବାନଙ୍କର ସଦୃଶ। ତେଣୁ ମୁଁ ଚାହୁଁଛି ସମସ୍ତ ଭକ୍ତମାନେ ତାଙ୍କର ଆସିକି ଏଠି ଭଗବାନଙ୍କୁ ଦର୍ଶନ କରିକି ଯାଆନ୍ତୁ।
ଏଇ ଯୋଉ ସାଇ ମନ୍ଦିର ଅଛି ଏଠି ଲକ୍ଷ୍ମୀପୁରର, ଏଇଟା 1995 ମସିହାରେ ଏହାର ଫାଉଣ୍ଡେସନ ଷ୍ଟାର୍ଟ ହେଇଥିଲା। କିନ୍ତୁ ଆର୍ଥିକ ଅସୁବିଧା ବଶତଃ ଆଉ ଯୋଗାଯୋଗ କମ୍ ଆଉ ଡୋନେସନ କମ୍, ଏସବୁ ଯୋଗୁଁ ଆଜି ପର୍ଯ୍ୟନ୍ତ ହେଇପାରିନଥିଲା। ଆଉ ସାଇବାବାଙ୍କ ଦୟାରୁ ଆଜି ଲାଷ୍ଟ 11 ତାରିଖରୁ ଆରମ୍ଭ ହୋଇ ଆଜି ଶେଷ ହେଉଛି। ଆଜି ସାଇବାବା ସିଂହାସନ ଆରୋହଣ କରିବେ ଆଉ ଆଜି ସାଇବାବାଙ୍କର ପ୍ରତିଷ୍ଠାର ଶେଷ ଦିନ। ଆମେ ତ ଧନ୍ୟବାଦ ଦେବୁ ଲକ୍ଷ୍ମୀପୁରର ସବୁ ଯୁବକମାନଙ୍କୁ, ଗ୍ରାମବାସୀମାନଙ୍କୁ। ସମସ୍ତେ ସହଯୋଗ, ଯିଏ ଯେଉଁ ପ୍ରକାର ସହଯୋଗ କରିପାରିବା କଥା କରିପାରିଛନ୍ତି। ଆଉ ଯେଉଁ ଯୁବକମାନେ, ସେମାନେ ତ ପୁରା ପ୍ରାଣେ ପ୍ରାଣେ ଚେଷ୍ଟା କରିକି ମନ୍ଦିରର ଏଇ ଯେଉଁ ପ୍ରତିଷ୍ଠା କାମକୁ ସଫଳ କରିଛନ୍ତି ଆଜି। ଆର ମୂଳଦୁଆ ଆକ୍ଚୁଆଲି ଏଠି ହନୁମାନ ମନ୍ଦିର ଥିଲା ଆଗରୁ। ପ୍ରଥମରୁ ଏଠି ହନୁମାନ ମନ୍ଦିର ଥିଲା। ହନୁମାନ ମନ୍ଦିର ସାଇଡ଼ରେ ଲକ୍ଷ୍ମୀପୁରରେ କେଉଁଠି ଜାଗା ଖୋଜିବା ବୋଲି ଭାବିଲା ବେଳକୁ ହନୁମାନ ମନ୍ଦିର ସାଇଡ଼ରେ ଟିକେ ଜାଗା ମିଳିଥିଲା। ଆଉ ହନୁମାନ ମନ୍ଦିର ସାଇଡ଼ରେ ସେଥିପାଇଁ ସାଇ ମନ୍ଦିର କରିବା ନିଷ୍ପତ୍ତି ନିଆଯାଇଥିଲା। 1995 ମସିହାରେ ଆର ଫାଉଣ୍ଡେସନ ହେଲା ପରେ କିଛି ଅଳ୍ପ ଅଳ୍ପ ବର୍ଷରେ ଅଳ୍ପ ଅଳ୍ପ ହେଇ ଆଜି ପର୍ଯ୍ୟନ୍ତ ତାର କନଷ୍ଟ୍ରକ୍ସନ କାମ ଚାଲିଥିଲା। କନଷ୍ଟ୍ରକ୍ସନ କାମ ସରିଲା ପରେ ଏବେ ପ୍ରତିଷ୍ଠା ହେଲା। ହଁ, ଆମେ ଏଇ 4 ଦିନ ହେଲା ଭକ୍ତମାନଙ୍କ ପାଇଁ ଦୁଇ ଓଳା ପ୍ରସାଦର ବ୍ୟବସ୍ଥା କରିଛୁ। ଏଠି ଯେମିତି ପ୍ରଥମ ଦିନ ଆମର ପାଖାପାଖି 2500ରୁ 3000 ଭକ୍ତ ପ୍ରସାଦ ସେବନ କରିଥିବେ। ଆଉ ଦ୍ୱିତୀୟ ଦିନ 5000 ପାଖାପାଖି ଭକ୍ତ ପ୍ରସାଦ ସେବନ କରିଛନ୍ତି। ତୃତୀୟ ଦିନ ବି 5-7 ହଜାର କରିଥିବେ। ଆଜି ଆଶା କରୁଛୁ 10,000 ପାଖାପାଖି ଭକ୍ତ ପ୍ରସାଦ ସେବନ କରିବେ ବୋଲି।
କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।